କରୋନା ଟିକା ଆମକୁ ଦିଅ।
ଚାନ୍ଦବାଲିରେ ଡ୍ରାଇଭର ମହାସଂଘ ପକ୍ଷରୁ ଦିଗଛିଆ ବଜାରରୁ ଏକ ପଦଯାତ୍ରା କରି ଚାନ୍ଦବାଲି ସହର ପରିକ୍ରମା କରି ତହସିଲଦାର, ବିଡିଓ ଏବଂ ଚାନ୍ଦବାଲି ଥାନା ଅଧିକାରୀଙ୍କୁ ଭେଟି ଚାନ୍ଦବାଲିର ସମସ୍ତ ଡ୍ରାଇଭରମାନଙ୍କୁ ଅଫଲାଇନ ମାଧ୍ୟମରେ କରୋନା ଟିକା ପ୍ରଦାନ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ସମୟରେ ଡ୍ରାଇଭରମାନେ କରୋନା ପାଇଁ ମେଡିସିନଠୁ ଆରମ୍ଭ କରି ରୋଗୀ ସେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସହଯୋଗ କରି ଆସିଥିଲେ ମଧ୍ୟ ସରକାର ସେମାନଙ୍କୁ ଅଣଦେଖା କରିବା ସହ ସେମାନଙ୍କୁ କରୋନା ଯୋଦ୍ଧାରେ ସାମିଲ କରିନାହାନ୍ତି। ତୁରନ୍ତ ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବରେ ସାମିଲ କରିବା ସହ ସେମାନଙ୍କୁ ଅଫଲାଇନରେ ସ୍ୱତନ୍ତ୍ର ଟିକା ଦେବାକୁ ଦାବିରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ ଏବଂ ସ୍ୱତନ୍ତ୍ର ଭାବରେ କରୋନା ଟୀକା ଦିଆଯାଉ। ତାର କାରଣ ହେଉଛି ଡ୍ରାଇଭର ମାନଙ୍କର ମୋବାଇଲ ମାନେ ଅନଲାଇନ୍ ଯେଉଁ ସିଷ୍ଟମ କରାଯାଇଛି, ପ୍ରାୟ ଡ୍ରାଇଭର ମାନେ ମୋବାଇଲ ଚଲା ଜାଣିନାହାନ୍ତି। ଆଉ ଜଣ ଜଣଙ୍କ ମୋବାଇଲ ଛୋଟ ଛୋଟ ମୋବାଇଲ, ଆଉ ଯେଉଁ ସିରିଏଲ ୱାଇଜ୍ ଦେଉଛନ୍ତି ଆମର ମାନେ ସ୍ଲଟ୍ ସିଷ୍ଟମ କରିକିରି ଆମ ଡ୍ରାଇଭର ମାନେ ସମୟ ଦେଇପାରୁନାହାନ୍ତି। ଯଦି ସମୟ ଦେବେ ତାହେଲେ ଗାଡ଼ି ଚାଲିବ କେମିତି? ଆପଣମାନଙ୍କ ପାଖକୁ ପହଞ୍ଚିବ କେମିତି? ରାସନ, ଖାଦ୍ୟ, ମେଡ଼ିସିନ ପାଖରୁ ଆରମ୍ଭ କରି ସେସବୁ ପହଞ୍ଚି ପାରିବନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ସ୍ୱତନ୍ତ୍ର ଭାବରେ ଓନ୍ଲି ଡ୍ରାଇଭର ମାନଙ୍କୁ କରୋନା ଟୀକାର ବ୍ୟବସ୍ଥା କରାଯାଉ ଅଫଲାଇନ୍ ମାଧ୍ୟମରେ। ସେଥିପାଇଁ ଆମେ ତହସିଲଦାର ମହାଶୟଙ୍କୁ ଏବଂ ବିଡ଼ିଓ ମହାଶୟଙ୍କୁ, ଆଇଆଇସି ମହାଶୟଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଛୁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।